କେସିଙ୍ଗା ବ୍ଲକ ଗାଇଗା ଗ୍ରାମ ନିକଟରେ ଗତ 19 ତାରିଖ ସୋମବାର ରାତି 10ଟା ସମୟରେ ବକ୍ସାଇଟ୍ ଗୁଣ୍ଡ ଭର୍ତ୍ତି ଏକ ଟିପ୍ପର ଭବାନୀପାଟଣାରୁ କେସିଙ୍ଗା ଆଡ଼କୁ ଯାଉଥିବା ସମୟରେ ମଝି ରାସ୍ତା ଉପରେ ଓଲଟି ପଡ଼ିଯିବା ଦେଖିବାକୁ ମିଳିଥିଲା। ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳକୁ ପହଞ୍ଚି ଗାଡ଼ି ଚାଳକକୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ପୋଲିସ ପ୍ରଶାସନ ଟିପରଟିକୁ ରାସ୍ତା ମଝିରୁ ହଟାଇବାର ଉଦ୍ୟମ କରି ଦୀର୍ଘ 12 ଘଣ୍ଟା ପରେ ଦିନ 10ଟା ସମୟରେ ସଫଳ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରେ ରାଜରାସ୍ତା ଅବରୋଧ ହୋଇ ରହିଥିବା ଫଳରେ ଅନେକ ଯାତ୍ରୀ ଓ ଅନ୍ୟାନ୍ୟ ଯାନବାହନ ଚାଳକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।